ଚୌଦ୍ୱାରର ନିଆରା ମଣିଷ ଭିତରୁ ଆମେ କହୁଛୁ ଚୌଦ୍ୱାର ପୌରପାଳିକା 10 ନମ୍ବର ୱାର୍ଡ ଲେଭେଲ ଟୁର୍ଣ୍ଣାମେଣ୍ଟର ଯୁବକ ସନ୍ତୋଷ ଭୂୟାଁଙ୍କ କଥା। 2006 ମସିହା ସନ୍ତୋଷଙ୍କ ଘର ପାଖରେ ଅତି ଗରିବ ଲୋକଟିର ମୃତ୍ୟୁ ହୋଇଥିଲା। ଶବଟି ଅନେକ ସମୟ ଧରି ପଡ଼ି ରହିଥିଲା ଘର ସାମ୍ନାରେ। ସାହି ପଡ଼ିଶାରେ କେହି ବି ଆଗକୁ ଆସିଲେନି ଶବ ସଂସ୍କାର କରିବା ପାଇଁ। ଏକଥା ସନ୍ତୋଷକୁ ଭାରି କଷ୍ଟ ଦେଇଥିଲା। ସେତେବେଳେ ସନ୍ତୋଷକୁ ଶବ ସଂସ୍କାର ସମ୍ପର୍କରେ କିଛି ବି ଜଣା ନଥିଲା। କିନ୍ତୁ ସନ୍ତୋଷ ମନରେ ସାହସ ବାନ୍ଧିଲେ ଶବ ସଂସ୍କାର କରିବା ପାଇଁ। ପରେ ଶବଟିକୁ ନେଇ ସଂସ୍କାର ମଧ୍ୟ କରିଥିଲେ। ସେହି ଦିନଠାରୁ ଧୀରେ ଧୀରେ ଶବ ସଂସ୍କାର କରିବାର ସମସ୍ତ ବିଧି ଜାଣିଗଲେ। କୋକେଇ ବନ୍ଧାଠୁ ଆରମ୍ଭ କରି ମଶାଣିରେ ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବହନ କରନ୍ତି। ଅଭାବୀ ଘରର ଲୋକଟିଏ ହେଉ କିମ୍ବା ଥିଲାବାଲା ଘରର ଲୋକଟିଏ ହେଉ, କୌଣସି ବାଛବିଚାର ନ ରଖି ଆଗେଇ ଆସନ୍ତି ଶବଦାହ କରିବା ପାଇଁ। 2006 ମସିହାରୁ ଆଜି ପର୍ଯ୍ୟନ୍ତ 460ରୁ ଅଧିକ ଶବଦାହ କରିସାରିଲେଣି। ସନ୍ତୋଷ ଓ ତାଙ୍କ ପରିବାରକୁ ସାହସ ଏବଂ ସହଯୋଗ କରିବା ପାଇଁ 10 ନମ୍ବର ୱାର୍ଡର କାଉନସିଲର ଶୁଭେନ୍ଦୁ ସାମଲ ଓ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛନ୍ତି। ସନ୍ତୋଷଙ୍କର ତିନୋଟି ଦାବି ଯେ କୌଣସି ସ୍ଥାନରୁ ଶବଟିଏ ଚୌଦ୍ୱାର ଆସିବାକୁ ଅନେକ ବିଳମ୍ବ ହେଉଛି, ସେଥିପାଇଁ ଚୌଦ୍ୱାରରେ ଶବ ବାହକ ଗାଡ଼ି ଏବଂ ନିହାତି ଆବଶ୍ୟକ। ଏହି ସହିତ ଚୌଦ୍ୱାର ବଧି ମଶାଣିରେ ଆଲୋକୀକରଣ, ପାନୀୟ ଜଳ ଏବଂ ଶବଦାହ ଗୃହଟିଏ ଯଦି ହୋଇପାରନ୍ତା, ତାହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ଭବିଷ୍ୟ ଟିଭି।